ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଭାବୁଛନ୍ତି କି ନବୀନ ସରକାର କୋଣ ଠେସା ଅବସ୍ଥାରେ ଅଛନ୍ତି? ଆପଣ ଉତ୍ତର ଭାବୁଥାନ୍ତୁ, କିନ୍ତୁ 14 ବର୍ଷ ଭିତରେ, 2009ରୁ 2023 ଭିତରେ ଅନ୍ତତଃ ମୁଁ କେବେ ଦେଖିନାହିଁ ଏତେ ଅପ୍ରସ୍ତୁତ ଶାସକ ଦଳ, ଅତ୍ୟନ୍ତ ଡିଫେନ୍ସିଭ, ପ୍ରତିରକ୍ଷାମୂଳକ ଏବଂ ଗୋଟେ କାଠଗଡ଼ା ଭିତରେ ଥିଲା ଭଳି। କାହିଁକି ଏଭଳି ଅବସ୍ଥା ଏବଂ କାହିଁକି ପ୍ରଥମ ଥର ପାଇଁ 5T ଉପରେ, କାହିଁକି ପ୍ରଥମ ଥର ପାଇଁ ମିଶନ ଶକ୍ତି ଉପରେ ବିରୋଧୀ ଦଳର ସିଧା ହାମଲା, ହାମଲାଟା ବାହାର ଶବ୍ଦ, ସିଧା ଆକ୍ରମଣ, ଟାର୍ଗେଟ କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ପ୍ରଥମ ଥର ପାଇଁ ଲାଗିଲା ଯେ ରାଜ୍ୟରେ ବିରୋଧୀ ଦଳ ଅଛି। 2014 ପରେ ଆମେ କେବଳ ଶାସକ ଦଳକୁ ଦେଖୁଥିଲୁ, ମନ ଇଚ୍ଛା ସେମାନେ ବିଧାନସଭାକୁ ପରିଚାଳିତ କରେଇ ଦେଉଥିଲେ ମନ ଇଚ୍ଛା, ଏବଂ ବିରୋଧୀ ଦଳ ନଥିଲା ପରେ ଦୁଇଟା ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ, ଇଏ ଉଭୟ ପରସ୍ପର ପରସ୍ପର ବିରୋଧରେ କାର୍ଯ୍ୟ କରୁଥିଲେ, ଯାହା ସୁହାଉଥିଲା ବିଜୁ ଜନତା ଦଳକୁ। ଅତି ନିରାପଦରେ ବାହାରି ଯାଉଥିଲେ। ଯେଉଁଠି କିଛି ଅସୁବିଧା ଅଛି ମୁଲତବୀ ପ୍ରସ୍ତାବ ଆଲୋଚିତ ହେଉନଥିଲା। ଏଭଳି ଆମେ ଦେଖି ଦେଖିକି ଆସିଥିଲୁ 2023 ବଜେଟ୍ ଅଧିବେଶନ ପୂର୍ବରୁ ପର୍ଯ୍ୟନ୍ତ। ପ୍ରଥମ ଥର ପାଇଁ କଂଗ୍ରେସ ମୋଦିଙ୍କ ବିରୋଧରେ କହିବ, ସ୍ୱାଭାବିକ ମଧ୍ୟ। କଂଗ୍ରେସ ବିରୋଧରେ ଭାରତୀୟ ଜନତା ପାର୍ଟି କହିବ, ତା ମଧ୍ୟ ସ୍ୱାଭାବିକ। ଜାତୀୟ ସ୍ତରରେ ଦୁଇ ଦଳ ପ୍ରତିଦ୍ୱନ୍ଦ୍ୱୀ। କିନ୍ତୁ ଯେତେବେଳେ ବିଧାନସଭା ଆସୁଛି, ଓଡ଼ିଶା ଆସୁଛି, କମନ୍ ଏନେମି ଭାବରେ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ନବୀନ ସରକାର ଏବଂ ବିଜୁ ଜନତା ଦଳ। ତେଣୁ ଏହି କାରଣରୁ ରାଜ୍ୟ ସରକାର ଏବଂ ଶାସକ ଦଳ ଅତ୍ୟନ୍ତ କୋଣଠେସା। ତିନିଟି କାରଣ ହେଇପାରେ। 2024 ନିର୍ବାଚନ ଆସୁଛି, ଏକ। ଦୁଇ, କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରିଦେଲା ପୋଲିସ। ତିନି, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେଲେ। ମୋ ମତରେ ତିନିଟି କାରଣ ପରସ୍ପର ଭିତରେ ତାର ଗୋଟେ ଘନିଷ୍ଠ ସମ୍ପର୍କ ଅଛି, ଯେଉଁ କାରଣରୁ ଦୁଇଟି ବଡ଼ ପ୍ରସଙ୍ଗ ଏକଦମ ଆପଣ ତିନିଟି ଆପଣ ନିଜେ ଅନୁଭବ କରିପାରୁଥିବେ। ଆଗରୁ ଭିଜିବିଲିଟି ନଥିଲା ବିଜେପିର, ମୁଖ୍ୟ ବିରୋଧୀ ଦଳ ହେଇକି ବି ମାନେ ଥାଇ ନଥିଲା ପରି। କଂଗ୍ରେସ ସେ ତ ତାଙ୍କ ପର୍ପସ୍ ଭିତରେ ଥାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଯେତେବେଳେ ଆକ୍ରମଣ ହେଉଛି ପୁରା ସରକାରଙ୍କ ଉପରେ ଦୁଇଟି ଯାକ ଦଳ। ଏକ କ'ଣ ଏବଂ କାହିଁକି? ପ୍ରଥମ ଥର ପାଇଁ ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି ଉଠିଲା ଜୋରଦାର। କାରଣ ହେଲା କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ। ବହୁତ ଅଡ଼ୁଆରେ ମୁଁ କହିଛି ନା, କୋଣ ଠେସା, ପ୍ରବଳ କୋଣ ଠେସା, ଯେତେ ପ୍ରକାର ବ୍ୟବସ୍ଥା କଲା, ମାନେ ଯେମିତି କହିଛି ନା, ଗୋଟିଏ ଭୁଲକୁ ବା ଗୋଟିଏ ପାପକୁ ଲୁଚେଇବାକୁ ଯାଇ ଏତେ ପାପ କରିଦେଲେଣି ସରକାର, ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ଇଏ ଅବସ୍ଥା। ଇଏ ଅତ୍ୟନ୍ତ ଆତ୍ମରକ୍ଷାମୂଳକ ସରକାରଙ୍କୁ ଆମେ ଦେଖିବାକୁ ପଡ଼ୁଛୁ। କେତେ କ'ଣ କହୁଛନ୍ତି, ହାଇକୋର୍ଟଙ୍କ ନାଁ ନେଲେ, ଏଫବିଆଇର ନାଁ ନେଲେ, କେତେ ଯାହା ଯାହା କଲା ବେଳକୁ ଆଉ ଦାନା ଧରୁନାହିଁ। ଆଗରୁ ବି ଅନେକ ହତ୍ୟାକାଣ୍ଡ ଆମେ ଦେଖିଛୁ, ଚର୍ଚ୍ଚିତ, ସମ୍ବେଦନଶୀଳ, ହାଇ ପ୍ରୋଫାଇଲ୍ କେସେସ୍, କିନ୍ତୁ କେବେ ମନ୍ତ୍ରୀମାନଙ୍କ ଇସ୍ତଫା ଦାବି ହେଉଥିଲା, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ଆମେ କେବେ ବି ଦେଖିନଥିଲୁ। ଇଏ ପ୍ରଥମ ଥର ପାଇଁ ଦେଖିଲୁ। ଇଏ ହେଉଛି ଗୋଟିଏ ବଡ଼ ଉପଲବ୍ଧି।
ଦ୍ୱିତୀୟଟି ହେଉଛି ସବୁଠୁ ବଡ଼, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ରାଜନୀତି ଦୃଷ୍ଟିକୋଣରୁ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ବହୁତ ଯାହା କହନ୍ତି ଟାର୍ଗେଟେଡ୍, 5T। ବୁଝନ୍ତୁ, 5T। 2019 ଅକ୍ଟୋବରରୁ ଆରମ୍ଭ ହେଲା ଗୋଟେ ପ୍ରକାର ସଂସ୍କାର ପ୍ରକ୍ରିୟା। ପ୍ରଥମେ ମୋ ସରକାର, ତାପରେ ଆସିଲା 5T। 5T ଅଧୀନରେ ସବୁ ଆଗେ ଡାକ୍ତରଖାନା, ଥାନା, ତାପରେ ସବୁ ବିଭାଗକୁ 5T ଅଧୀନକୁ ଅଣାଗଲା। ଇଏ 5T କ'ଣ? ୟାକୁ ଭାବିଲା ବେଳକୁ ବି ମୁଣ୍ଡ। ଏକ ବ୍ୟକ୍ତି 5T। ଏ ପର୍ଯ୍ୟନ୍ତ 4 ବର୍ଷ ଭିତରେ 5Tକୁ ନେଇକରି କେହି ପ୍ରଶ୍ନ ଉଠାଉ ନଥିଲେ। ଆପଣ ଦେଖିଥିବେ, 2020ରୁ ଏ ଯେଉଁ RTI ବାଲା ସେ ଚଲେଇଛନ୍ତି ଆଜ୍ଞା, 5Tଟା ଗୋଟେ ହୋକ୍ସ, ଫେକ୍ କନସେପ୍ଟ, ମିଛ କଥା, ଇଏ ଖାଲି ଲୋକଙ୍କୁ ଭକୁଆ ବନେଇବା ପାଇଁ, ଏଟା କିଛି ନାହିଁ। ଏମାନଙ୍କୁ କିନ୍ତୁ ପଲିଟିକାଲ ପାର୍ଟି କିଛି ସହଯୋଗ କରୁନଥିଲେ। ଏମାନେ କିନ୍ତୁ କହି ଚାଲିଥିଲେ, ଆଜ୍ଞା, 5Tଟା କ'ଣ? ସେମାନେ ସୂଚନା ଅଧିକାର ଆଇନ ବଳରେ ଯାହା ତଥ୍ୟ ମାଗିଲେ, ସେଥିରୁ ଜଣାପଡ଼ିଲା ଯେ 5Tଟା କିଛି ନାହିଁ। କିନ୍ତୁ 5T ସମସ୍ତେ 5T, 5T, 5T। ଜଣେ ବ୍ୟକ୍ତି ସେ ଦାୟିତ୍ୱରେ, ଏକ ଚନ୍ଦ୍ର ସ୍ତମ ହୁଅନ୍ତି ନ ଚ ତାରାଗଣ ପିଛ, ସେଇ ଜଣେ ଏମିତି ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନାହାନ୍ତି ଭଳିଆ ଲାଗିବ। କିନ୍ତୁ କେହି ଇଏ ଯେଉଁ ମାନେ ଅତ୍ୟନ୍ତ ମାନେ କ'ଣ କୁହାଯିବ, ରାଜନୀତି ଦୃଷ୍ଟିକୋଣରୁ ଯାହା ଆଧାରିତ ହେଇପାରିବ ନାହିଁ, ସେମିତି ଗୋଟିଏ କନସେପ୍ଟକୁ ଏମାନେ ଚଲେଇ ଦେଲେ, ଗୋଟେ ନେରେଟିଭ୍ ଚଲେଇଦେଲେ 5T। ସେଥିରେ ତ ଆପଣ ଜାଣିଥିବେ ସ୍ୱଚ୍ଛତା ଗୋଟେ ଅଛି, ଟ୍ରାନ୍ସପରେନ୍ସି, ସେଥିରେ ଅଛି ଟେକ୍ନୋଲୋଜି ଅଛି, ଟାଇମ୍ ଅଛି, ସେଥିରେ ଟିମ୍ ୱାର୍କ ଅଛି, ଏତେ କଥା ଅଛି, ଏତେ କଥା ଅଛି। କିନ୍ତୁ ଗୋଟେ 5T ସଚିବ ହେଇଗଲେ, 5T ସତେକି ଗୋଟେ ବିଭାଗ ହେଇଗଲା। 4 ବର୍ଷ ଭିତରେ 5Tକୁ ନେଇକି କେବେ ବିରୋଧୀ ଦଳ ପ୍ରଶ୍ନ ଉଠେଇ ନଥିଲା, ଇଏ କି କନସେପ୍ଟ? ଆମେ ମୁଖ୍ୟମନ୍ତ୍ରୀଙ୍କୁ ମାନିବୁ, ବିଭାଗୀୟ ମନ୍ତ୍ରୀଙ୍କୁ ମାନିବୁ, ବିଭାଗୀୟ ସଚିବଙ୍କୁ ମାନିବୁ, ଇଏ 5T କେଉଁଠୁ ଆସିଲା? କିନ୍ତୁ କେହି କଥା କହୁନଥିଲେ। କିନ୍ତୁ ଦେଖନ୍ତୁ, ମୁଁ କହିଛି ନା, ଲାକ୍ଷଣିକ ପରିବର୍ତ୍ତନ ମାନେ ଲକ୍ଷଣ ଯେଉଁଟା ଜଣା ପଡ଼ିଯାଉଥିବ, ଭିଜିବୁଲ୍ ଚେଞ୍ଜେସ୍, ଲାକ୍ଷଣିକ ପରିବର୍ତ୍ତନ। ପ୍ରଥମ ଥର ପାଇଁ ପୁରା ଯେମିତି ବିଜୁ ଜନତା ଦଳ ଦେହରେ ଯେମିତି ହାମର ମାରନ୍ତି, ଜୟନାରାୟଣ ବାବୁ ଗୋଟେ ହାମର ମାରିଦେଲେ। ପ୍ରଶ୍ନ କଲେ, ଏ 5Tଟା କ'ଣ? ଏ ବିଭାଗଟା କେଉଁଠି ଅଛି ଆଗେ କୁହନ୍ତୁ। ଏ ବିଭାଗର କାର୍ଯ୍ୟାଳୟ କେଉଁଠି? ଲୋକସେବା ଭବନ, ଖାରବେଳ ଭବନ ନା ଆଉ କେଉଁ ଭବନ? ଏଙ୍କର କେଉଁଠି ଅଛି କାର୍ଯ୍ୟାଳୟ? ଏହାର ବିଭାଗୀୟ ମନ୍ତ୍ରୀ କିଏ? ଏହାର ଅନ୍ୟ କର୍ମଚାରୀ କେଉଁମାନେ? 2019ରେ କଥା ପଚାରିବାର ଥିଲା, 2023ରେ ପଚାରିଲେ। କିନ୍ତୁ ଯେଉଁଠି ବାଜିବା କଥା ବହୁତ ଜୋରେ ବାଜିଛି। ପୁଣି ଯେ ଯଦି ଏଟା ଗୋଟିଏ ବିଭାଗ, ଆମେ କାହିଁକି ପ୍ରଶ୍ନ ପଚାରିବୁ ନାହିଁ? ମାନେ ଉତ୍ତରଦାୟୀ ମାନେ ସବୁ ମୁଁ, କିନ୍ତୁ ମୁଁ କାହାକୁ ଉତ୍ତର ଦେଇପାରିବି ନାହିଁ। ଇଏ ଗୋଟେ କି କନସେପ୍ଟ? ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝାଉଛି। ସୋସିଆଲିଜିମ୍ ଗୋଟେ କନସେପ୍ଟ ବା ଇଜିମ୍, ବାଦ। ଆପଣ କୌଣସି ସରକାରରେ ସୋସିଆଲିଜିମ୍ ବିଭାଗ ହେବ କି? ସୋସିଆଲ ଜଷ୍ଟିସ୍ ବିଭାଗ ହେଇପାରେ। କ୍ୟାପିଟାଲିଜିମ୍ ଗୋଟେ ବାଦ, କିନ୍ତୁ କ୍ୟାପିଟାଲିଜିମ୍ ଗୋଟେ ବିଭାଗ ହେବ କି? ଗୋଟେ ବାଦ ବା ଚିନ୍ତନ ବା ଆଦର୍ଶ ବା ତତ୍ତ୍ୱ ଗୋଟେ ବିଭାଗ ହେଇନପାରେ। ବିଭାଗ ହେବ ଯେଉଁଥିରେ ସେଇ ତତ୍ତ୍ୱଟି ଥିବ। ଆସିବା, ସ୍କୁଲ ଗୁଡ଼ିକ ସବୁ 5T ଅଣ୍ଡରରେ। କାହିଁକି ପିଲା ଏତେ ପରୀକ୍ଷା, 15,000 18,000 ପିଲା କାହିଁକି ପରୀକ୍ଷା ଦେଲେନି? ଉତ୍ତର ଦେବେ ମନ୍ତ୍ରୀ ସମୀର ଦାସ, କିନ୍ତୁ ସେ ହେଉଛି 5T ଅଧୀନରେ। ଏ 5T କାହିଁକି ଉତ୍ତର ଦେବେନି? ଆପଣ ବୁଝାନ୍ତୁ ମୋତେ, ଯଦି କେହି ବୁଝେଇ ଦେଇପାରିବେ, 5T କାହିଁକି ଉତ୍ତର ଦେବେନି?
ଯଦି ସ୍କୁଲ ଗୁଡ଼ିକ 5T ଅଣ୍ଡରରେ ଆସୁଛି ବା ଅଧୀନରେ ଆସୁଛି, ତେବେ 5T ସଚିବ କାହିଁକି ଉତ୍ତର ଦେବେ ନାହିଁ? କାହିଁକି ବିଭାଗୀୟ ମନ୍ତ୍ରୀ ସିଏ ଉତ୍ତର ଦେବେ? ଆସିବା, ନବ ଦାସକୁ ମାରିଦେଲା, ଥାନା ପୁଲିସ ହେଉଛି 5T ଅଣ୍ଡରରେ। ଆପଣ ଭାବନ୍ତୁ, ଉତ୍ତର ଏ ବିରୋଧୀ ଦଳ ମାଗିବେ ଉତ୍ତର କାହାକୁ? ମୁଖ୍ୟମନ୍ତ୍ରୀଙ୍କୁ ନହେଲେ ତୁଷାରକାନ୍ତିଙ୍କୁ। ତୁଷାରକାନ୍ତି କାହିଁକି ଉତ୍ତର ଦେବେ? ଯାହା ଆପଣ ଦେଖୁଛନ୍ତି, ଯଦି ସବୁ ବିଭାଗ 5T ଅଣ୍ଡରରେ, ତାହେଲେ 5T ଉତ୍ତରଦାୟୀ କାହିଁକି ହେବେ ନାହିଁ? ଏ ପ୍ରଶ୍ନଟା ଆଗରୁ କେହି ପଚାରୁନଥିଲେ, ଜୟନାରାୟଣ ମିଶ୍ର ପଚାରିଦେଲେ। ଏବେ ଧକ୍ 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 ଧକ୍। ଏ ହକି ପାଇଁ ଛାତି ଧକ୍ ଧକ୍ ନୁହେଁ, ଇଏ ହେଲା 5T ପାଇଁ ଧକ୍ ଧକ୍। ପ୍ରଥମ ଥର ପାଇଁ ଦେଖନ୍ତୁ, ବିଳି ବିଳି ଯାଆନ୍ତି ନା, ବୋଖଲା ହାଟ ବିଳି ବିଳିଇବା। ମୁଖ୍ୟ ସଚେତକ ସିଏ କହିଲେ, ପ୍ରଶାନ୍ତ ମୁଦୁଲି କହିଲେ, ଇଏ ଗୋଟେ ମହାମନ୍ତ୍ର, ଗୋଟେ ଚିନ୍ତନ। ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ଗୋଟେ ଚିନ୍ତନଟା ବିଭାଗ ହେଇପାରିବ କି? ଆପଣ ଭାବନ୍ତୁ, ଚିନ୍ତନଟା ଗୋଟେ ବିଭାଗ ହେବ, ଚିନ୍ତନଟା ଜଣକ ଅଧୀନରେ ରହିବ, ଯିଏ ଯାହା ଅଧୀନରେ ରହିବ ସେ ସମସ୍ତଙ୍କ ଉପରେ ରହିବେ, ସିଏ କିଛି ଉତ୍ତର ଦେବେ ନାହିଁ କାହାକୁ। କିନ୍ତୁ କରି କରୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ, ଦେଖଇ ନେତ୍ର ଯାହା ଚଉଦିଗରେ, ସେ ସବୁର ଅଟେ ମୁଁ ଅଧୀଶ୍ୱର। ଇଏ କି କନସେପ୍ଟ ଆଜ୍ଞା? ଇଏ ବିଶ୍ୱସ୍ତରୀୟ ନବୀନ କନସେପ୍ଟ। ପ୍ରଶାନ୍ତ ବାବୁ କହିଲେ, ଇଏ ଏତେ ମହାମନ୍ତ୍ର ବାହାର କରିଛନ୍ତି ନବୀନ ବାବୁ, ତାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଏପର୍ଯ୍ୟନ୍ତ କେହି କହିନଥିଲେ ରେ ବାବୁ, ପ୍ରଥମ ଥର କହିଲେ, ହଲିଗଲା ହଲିଗଲା କମ୍ପନ। ଆସିବା ତୃତୀୟ। ପ୍ରଥମେ କହିଲି, ପ୍ରଥମ ଥର ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଆକ୍ଷେପ କରାଗଲା, ତାଙ୍କର ଇସ୍ତଫା ଦାବି କରାଗଲା। ଦ୍ୱିତୀୟଟି ହେଲା ଯେ 5T କନସେପ୍ଟକୁ, ଏଟା ଯେ କନସେପ୍ଟ ଯେଉଁ ବିଭାଗ କହିକି ଏହାର ଗୋଟିଏ ଚଲେଇ ଦେଇଥିଲେ ବିଜୁ ଜନତା ଦଳ ସରକାର, ତାକୁ ହ୍ୟାମରିଂ କରାଗଲା। ଏବେ ଏହାର ପ୍ରତିଧ୍ୱନି ଆଗକୁ ଆଗକୁ ବହୁତ ହେବ। ଯେଉଁଠି 5T ଯେଉଁଠି ଯେଉଁଠି ଦୃଶ୍ୟମାନ ହେବେ, ତାକୁ ଯଦି ସେଇଠି ସେଇଠି ବିରୋଧ ହୁଏ, ତାହେଲେ କି ଉତ୍ତର ଦେଇପାରିବେ ସରକାର? ବିଭାଗ କୁଆଡ଼େ ଗଲା? ବିଭାଗୀୟ ସଚିବ କୁଆଡ଼େ ଗଲେ? ବିଭାଗୀୟ ମନ୍ତ୍ରୀମାନେ କାହାନ୍ତି? କିନ୍ତୁ ଆଉ ଜଣେ ଯାହାଙ୍କର କୌଣସି ଦାୟିତ୍ୱ ନାହିଁ ନା, ସବୁ ଦାୟିତ୍ୱ ଅଛି, କ୍ଷମତା ଅଛି, କିନ୍ତୁ ସିଏ ଉତ୍ତରଦାୟୀ ନୁହନ୍ତି। ଏ ପ୍ରକାର ବିଶ୍ୱସ୍ତରୀୟ କନସେପ୍ଟ ଉପରେ କେବେ ବିରୋଧୀ ଦଳ ଆଘାତ କରିନଥିଲା। ଏ ଆଘାତଟି ଆଗକୁ ଆହୁରି ପ୍ରତିଧ୍ୱନିତ ହେବ। ସେଇ କଥା ଜେପି ନାଡ୍ଡା ପଚାରିଥିଲେ, ଏ ସରକାରକୁ ଚଳଉଛି କିଏ? ସେଇ କଥା ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏ କିଏ ଚଳଉଛି? ସରକାର ଚଲଉଛି ଯିଏ, ସିଏ ଦଳକୁ ବି ଚଲଉଛି ସିଏ। ତାଙ୍କରି ଦଳର କହିଛନ୍ତି, ଆମେ କହୁନାହୁଁ। ଭର୍ତ୍ତୃହରି ମହତାବ ଯଥେଷ୍ଟ ଆଗରୁ କହିସାରିଛନ୍ତି, ଯଥେଷ୍ଟ ଆଗରୁ। ସେଇ କଥା ହେଉଛି ଯେ ଏକ ଅମଲାତାନ୍ତ୍ରିକ ସରକାର ହଉ, କିନ୍ତୁ ଅମଲାତାନ୍ତ୍ରିକ ଉପରେ ସୁପର ଅମଲାତାନ୍ତ୍ରିକ ସରକାର, ଇଏ ଧରଣର ଗୋଟିଏ ଯେଉଁ ଚାଲିଛି, ତାକୁ କେବେ ବି ବିରୋଧୀ ଦଳ ତା ଆଗକୁ ତାକୁ ଆଙ୍ଗୁଳି ଉଠେଇ ନଥିଲା। ଏବେ କିଛି ପରିବର୍ତ୍ତନର ଆପଣ ସଂକେତ ପାଉଛନ୍ତି କ'ଣ? ମୁଁ କହୁନାହିଁ, ରେଜଲ୍ଟ କଥା କହୁନି, ମୁଁ କହୁନି ଭୋଟରେ ଏପଟ ହେବ ସେପଟ ହେବ, କ'ଣ ହେବ ନ ହେବ ଦୁସରା କଥା। କିନ୍ତୁ ପ୍ରଥମ ଥର ପାଇଁ ବିରୋଧୀ ଦଳ ତାର କାର୍ଯ୍ୟଟି କଲା। ଏବଂ ତୃତୀୟ କଥାଟି ଆସିବା, ମିଶନ ଶକ୍ତି। ଆପଣ ଗୋଟେ କନସେପ୍ଟ, ଆପଣ ଚାରିଆଡ଼େ ଏଇଖିଣି ସବୁ ମହିଳା ଦିବସ ପାଳନ କରୁଛନ୍ତି, 8 ତାରିଖରୁ ଚାଲିଛି ଚାରିଆଡ଼େ। ବିଜୁ ଜନତା ଦଳ ମହିଳା ଦିବସ ପାଳନ କରୁଛି। ଏ ଭୋଟ। ମୁଖ୍ୟମନ୍ତ୍ରୀ କହିଲେ, ଯଦି ମହିଳାଙ୍କ ଭୋଟ ମିଳେ ଆହୁରି 100 ବର୍ଷ ଆମର ରହିବ ଦଳ ସରକାର। ଏଇ କଥାଟି ଉଠେଇଲେ ଯେ ମିଶନ ଶକ୍ତି ନାମରେ, ଇଏ ଗୋଟେ ମିଶନ ଶକ୍ତି ଆଉ ଗୋଟିଏ ଜିନିଷ, ଇଏ ଗୋଟେ ବିଭାଗ। ମିଶନ ଶକ୍ତି ନାମରେ ଯେଉଁ ମହିଳା ଭୋଟ ବ୍ୟାଙ୍କକୁ ସୁରକ୍ଷିତ ଇଣ୍ଟ୍ୟାକ୍ଟ ରଖିବା, ଇଏ ଯେଉଁ ଚାଲିଥିଲା, ଦେଖନ୍ତୁ, ୟା ସମ୍ପର୍କରେ ଦୁଇ ପଦ କହିଲେ ଜୟନାରାୟଣ ବାବୁ, ସେ ମହିଳା ବିରୋଧୀ ବୋଲି ତାଙ୍କୁ କୁହାଗଲା। ଜଣେ ମହିଳା ନେତ୍ରୀ ବିଜୁ ଜନତା ଦଳର, ସେ ଚଲେଇଲେ ଦୁଇ ଜଣ ଯେ ସିଏ ହେଉଛନ୍ତି ମହିଳା ବିରୋଧୀ, କାରଣ ମହିଳା SHG group ବିରୋଧରେ କହିଦେଲେ।
ଷ୍ଟାଣ୍ଡିଂ କମିଟି, ମୁଁ ଯେଉଁଟା କହିଥିଲି ଆଜ୍ଞା, ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ପରିଷ୍କାର ଅଛି, ଏ ଯେଉଁ ଋଣ ଖିଲାପ, ଯେଉଁ ଋଣ ଦୁର୍ନୀତି, ଆମେ ସେ କଥା କହିଛୁ। ପ୍ରଥମ ଥର ପାଇଁ ନରସିଂହ ମିଶ୍ର, କଂଗ୍ରେସର ବିଧାୟକ ଦଳ ନେତା, ସେ ସେଇ କଥାଟି କହିଲେ। ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ହେଲେ ସୁଶାନ୍ତ ସିଂ। ସେଥିରେ ଯାହା ଲେଖାଗଲା, ମନ୍ତ୍ରୀ ଉତ୍ତର ଦେଇ କହୁଛନ୍ତି ସେସବୁ ଭୁଲ। ମାନେ ଷ୍ଟାଣ୍ଡିଂ କମିଟିର ଅବଜରଭେସନକୁ ବିଭାଗୀୟ ମନ୍ତ୍ରୀ କହିଲେ ଭୁଲ। ଏ ପର୍ଯ୍ୟନ୍ତ କେବେ ଶକ୍ତି ମିଶନ, ମିଶନ ଶକ୍ତି, SHG group ବିରୋଧରେ କେହି ଉଠଉନଥିଲେ, କାରଣ ମହିଳା ଭୋଟ ସିଆଡ଼ିକି ସବୁ ପଳେଇବ ଇଆଡ଼ିକି। ପ୍ରଥମ ଥର ପାଇଁ ନରସିଂହ ବାବୁ ଯେଉଁଠି ଆଘାତ ହେବା କଥା, ବହୁତ ବାଧିଲା ଭଳି ଆଘାତ ହେବା କଥା, ସେଇ କଥାଟି ଉଠେଇଲେ। ମୁଁ ଏ ତିନିଟି କଥାରୁ ଆପଣଙ୍କୁ ମୁଁ କହିବାକୁ ଚାହୁଁଛି ଯେ କାହିଁକି ଏ ଧରଣର କ'ଣ ହେଇପାରେ ବୋଲି ଭାବୁ। ମୁଁ ଯେତିକି ଭାବୁଛି, ଅନୁଭବ ନୁହେଁ, ଭାବୁଛି, ଯେଉଁ ନେତୃତ୍ୱ ଟ୍ରାନ୍ସଫର୍ମେସନ୍ ହେବାକୁ ଯାଉଛି ନବୀନ ବାବୁଙ୍କ, ଯଦିଓ ଏମାନେ ନବୀନ ଯୁଗ ବୋଲି କହୁଛନ୍ତି, ନବୀନ ଯୁଗରେ ବହୁତ ପୁରୁଣା 22 ବର୍ଷର କଚଡ଼ା କିଏ ବୋହିବ? ଯେଉଁ ନବୀନ ଯୁଗ କଥା କହୁଛନ୍ତି, ସେଇ ଯୁଗରେ ଗୋଟିଏ କ୍ଷମତା ଟ୍ରାନ୍ସଫର ହେବାକୁ ଯାଉଛି। ସେଥିପାଇଁ ଇଏ ଯେଉଁ ଚାଲିଛି ବିଜୁ ଜନତା ଦଳ ଭିତରେ ଏକ୍ସରସାଇଜ, ଏ ଏକ୍ସରସାଇଜର ପରିଣତି ହେଲା ଯେ ବିରୋଧୀ ଦଳର ଆକ୍ରମଣ ଆତ୍ମରକ୍ଷା କରିବା ପାଇଁ ଶାସକ ଦଳକୁ ବାଧ୍ୟ କରିଦେଉଛି। କେବେ ନାଁ ନେଇକି କେହି ଉଠଉନଥିଲେ କୌଣସି କଥା, କେବେ ବି IAS ଅଫିସରଙ୍କ ଆଡ଼କୁ କେହି ଆଙ୍ଗୁଳି ଦେଖେଇ ନଥିଲେ। ଏଠି କହିଦେବି ଯେ କଂଗ୍ରେସ ଦଳ ଏଇ ଯେଉଁ ସୁପର ପାୱାର ସମ୍ପର୍କରେ ବିଜୟ ପଟ୍ଟନାୟକ ପ୍ରଥମେ ଆଘାତ ଦେଲେ କଂଗ୍ରେସ ତରଫରୁ, ୟା ପରେ ଭାରତୀୟ ଜନତା ପାର୍ଟି ବା ଚାଲିଛି। ଏଇଠି ସରିଯିବ ବୋଲି ଆପଣ ଭାବନ୍ତୁ ନାହିଁ। ଯେତେ ଯେତେ ଆତ୍ମରକ୍ଷାମୂଳକ ହେବ, ନବ ଦାସ ହତ୍ୟାକାଣ୍ଡରେ ସରକାରଙ୍କର ଭୂମିକା ଯେତେ ସନ୍ଦେହ ଘେରରେ ଆହୁରି ବାନ୍ଧି ହେଇଯିବ, ଆକ୍ରମଣ ଭିତରକୁ 5T, mission ଶକ୍ତି ଏବଂ ସରକାର ଆସିବାକୁ ବାଧ୍ୟ। ଇଏ ହେଉଛି ଗୋଟେ ପରିବର୍ତ୍ତନର କାହାଣୀ, ଶାସକ ଦଳରେ ପରିବର୍ତ୍ତନର କାହାଣୀ ଏଟା ଏବଂ ବିରୋଧୀ ଦଳର ପରିବର୍ତ୍ତନର କାହାଣୀ। ଆପଣ ତାକୁ ଦେଖିବେ ଫେଜ୍ ୱାଇଜ୍। ଆପଣ 2014ରୁ, ମୁଁ 2009ରେ, ନଅରୁ ଆପଣ 2009ରୁ ଆପଣ ଦେଖିବେ, ଯେତେବେଳେ ବିଜୁ ଜନତା ଦଳ ଏକକ ସରକାର ଗଠନ କରି ଆସିଛି, ବିପୁଳ ସଂଖ୍ୟା ଗରିଷ୍ଠତା, ଯେଉଁ ନିର୍ବାଚନ ଲଢ଼ିଲେ ଜିତିଲେ, କେବଳ ଧାମନଗରକୁ ଛାଡ଼ିଦେଲେ। ଏତେ ସଂଖ୍ୟା ଗରିଷ୍ଠତା ଥାଇ ମଧ୍ୟ ଏତେ କମ୍ପନ କାହିଁକି ବିଜୁ ଜନତା ଦଳ ଭିତରେ? କାରଣ ଯେଉଁଟା କହନ୍ତି ନା, ଯେଉଁ ଜାଗାରେ ଆଘାତ କଲେ, ଆଘାତ କରିବାର ଥିଲା ଯଥେଷ୍ଟ ଆଗରୁ, କିନ୍ତୁ ଯେଉଁ ଜାଗାରେ ଆଘାତ କଲେ ଅଧିକ କଷ୍ଟ ପାଇବ ଶାସକ ଦଳ, ସେଇ ଜାଗାରେ ହ୍ୟାମରିଂ କରିଛନ୍ତି ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ। ତେଣୁ ଆପଣ ଏବେ ଭାବନ୍ତୁ, କୁହନ୍ତୁ, ଏ 5T ଗୋଟିଏ ବିଭାଗ ନା ବିଚିତ୍ର ରାଜ୍ୟରେ ବା ବିଶ୍ୱସ୍ତରୀୟ ରାଜ୍ୟରେ ଏକ ବିଚିତ୍ର କଳ୍ପନା? ଆପଣଙ୍କ ମତ ଅପେକ୍ଷାରେ। ଡକ୍ଟର ପଣ୍ଡା ସେ କହିଛନ୍ତି, ଆମ ଭୋଟରମାନେ କ୍ୱାଲିଟି ଏଜୁକେସନ୍, ଏମ୍ପ୍ଲୟମେଣ୍ଟ, ଏଗ୍ରିକଲଚର ଚାହାନ୍ତି। ଏକଦମ କରେକ୍ଟ ଆଜ୍ଞା, ମୋଟେ ଚାହାନ୍ତିନି ଆଜ୍ଞା। ମହାତ୍ମା ଗାନ୍ଧୀ 1921 ମସିହା, ମାନେ 100 ବର୍ଷ ପୂର୍ବରୁ କହିଥିଲେ, ଅଳସୁଆ ଜାତିଟା, ଏଙ୍କୁ ଚାଉଳ ଦେଇଦେଲେ, ଏଙ୍କ ମୁହଁରେ ପକେଇଦେଲେ ଇଏ ପୁରା। ଆଜ୍ଞା, ମୁଁ କହିଲେ ଆପଣମାନେ କହିବେ ଯେ ଏଇଟା ଛତରଖିଆ ବୋଲି କହିଦେଉଛି, କାହିଁକି ଆମ ଜାତିକୁ ଅପମାନ କଲା। ମହାତ୍ମା ଗାନ୍ଧୀ କହିଥିଲେ 1921 ମସିହାରେ ବ୍ରହ୍ମପୁରରେ ଯେ ବ୍ରିଟିଶ ବାଲା ଯଦି ଏଙ୍କ ମୁହଁରେ ଚାଉଳ ଫିଙ୍ଗିଥାନ୍ତେ ନା, ଇଏ କଂଗ୍ରେସ ପଛକୁ ବି ଆସିନଥାନ୍ତେ। ଅବଜରଭେସନ୍, ଜାତିର ପିତା ଯେଉଁମାନେ ସମ୍ମାନ ଜଣାଉଛନ୍ତି, ସେମାନେ ଭାବନ୍ତୁ ଏ ଜାତି ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କର ମତ କ'ଣ ଥିଲା। ଆଉ ପଣ୍ଡା ବାବୁ, ଆଉ ମୁଁ ଅଧିକ କ'ଣ କହିବି? ଜୟଲକ୍ଷ୍ମୀ ସିଏ ଲେଖିଛନ୍ତି, ଯେଉଁଠି ବଡ଼ ବଡ଼ିଆ ଶିକ୍ଷିତ ଲୋକେ ପାଠ ପଢ଼ାଉଥିବା ଶିକ୍ଷକ ଏମାନେ ସବୁ ଇଂଲିଶ ମିଡ଼ିୟମ କାହିଁକି? ଆପଣ ସିନା କହୁଛନ୍ତି, ଯଦି ଭଲ ଶିକ୍ଷକ ଥାନ୍ତେ ସ୍କୁଲରେ ଆମ ବେଳେ ମୁଁ ଭାବି ପାରୁନି, ଯଦି ଭଲ ଶିକ୍ଷକ ନିଯୁକ୍ତି ଦିଆଯାଆନ୍ତା, ଭଲ ଦରମା ଦିଆଯାଆନ୍ତା, ସବୁ ପ୍ରକାର ବ୍ୟବସ୍ଥା କରି ଦିଆଯାଆନ୍ତା, ଓଡ଼ିଆ ମିଡ଼ିୟମ ସ୍କୁଲରେ କ'ଣ ଅସୁବିଧା କ'ଣ? ଇଂରାଜୀକୁ ବାଧ୍ୟତାମୂଳକ କରିକି ଇଂରାଜୀ ଶିକ୍ଷା ସେଇଠି ଯଦି ଅଧିକ ଫଳପ୍ରଦ କରି ଦିଆଯାଆନ୍ତା, ତାହେଲେ କାହିଁକି ଜଣେ ଯାଆନ୍ତା ଇଂରାଜୀ ମିଡ଼ିୟମ ସ୍କୁଲକୁ? ତେଣୁ ଏମାନେ ଆମେ ତ ଧ୍ୱଂସ କରିଦେଇଛୁ। ଏଟା ମାନନ୍ତୁ କି ନ ମାନନ୍ତୁ, ଖାଲି ଧରିକି ଥାଆନ୍ତୁ ଓଡ଼ିଆ ଏକ ଶାସ୍ତ୍ରୀୟ ଭାଷା, ଧରିକି ଥାଆନ୍ତୁ, ଚାଟିକି ଖାଆନ୍ତୁ। ପ୍ରଶାନ୍ତ କୁମାର ବେହେରା, ସେ ସରଳ ଭାଷାରେ ବୁଝାଉଛନ୍ତି, ମୋତେ ଧନ୍ୟବାଦ ଜଣାଇଛନ୍ତି ଆଜ୍ଞା। ପ୍ରଶାନ୍ତ ଭାଇଙ୍କୁ ମୋର ଅଶେଷ ଧନ୍ୟବାଦ। ଅଶ୍ୱିନୀ ଭାଇ କହୁଛନ୍ତି ବୁଝାଉଛନ୍ତି ସିନା, ଲୋକ ବୁଝିବାର ନାହିଁ। ଭାଇ, ମୋ କାମଟି ହେଲା ମୁଁ କହିବା କଥା। ଶାସ୍ତ୍ର ପୁରାଣରେ ତ ସବୁ କଥା, ବହୁତ କଥା ଲେଖା ଅଛି। ଯିଏ ମାନୁଛି ମାନୁଛି, ଯିଏ ନ ମାନୁଛି, ମାନେ ସମସ୍ତେ କ'ଣ ମାନିବେ? କିନ୍ତୁ ମୋ ଦାୟିତ୍ୱଟି ଅଛି, ମୁଁ ଆପଣଙ୍କୁ କହିବି ଏଇଟା ଦିନ। ଆପଣ ମୋତେ କେହି ବାଧ୍ୟ କରିପାରିବେ କି ଯେ ଏଇଟା ରାତି ବୋଲି? ଆପଣ କିନ୍ତୁ ଯଦି କହିବେ ଏଇଟା ଆମ ପାଇଁ ରାତି, ମୁଁ କିଛି କରିପାରିବିନି ଆଜ୍ଞା। ଆଉ ଜଣେ କହିଛନ୍ତି, ଏତେ ଦିନ ପରେ ଶିକ୍ଷା ଉପରେ ଆପଣ ଏପିସୋଡ଼ କରିଥିବାରୁ ଧନ୍ୟବାଦ। ଯଯାତି ଭାଇ, ଆପଣଙ୍କୁ ମଧ୍ୟ ଧନ୍ୟବାଦ। ମୁଁ ବୋଧେ ଶତାଧିକ ଥର କହିଦେଇଥିବି, ମୌଳିକ ବିଷୟ ଶିକ୍ଷା, ସ୍ୱାସ୍ଥ୍ୟ, ପାଣି, ତାପରେ ଆସିବ ଗମନାଗମନ ପାଇଁ ରାସ୍ତା। ଏଇ ତିନିଟି ଯେ ପର୍ଯ୍ୟନ୍ତ ନ ସୁଧୁରିଛି ବା ସେଥିରେ ବିକାଶ ନ ଘଟିଛି, ଏ ରାଜ୍ୟର ବିକାଶ ଅସମ୍ଭବ ଆଜ୍ଞା। ଗଣେଶ ଜେନା, ଓଡ଼ିଶାରୁ ଶିକ୍ଷା ଦୂରରେ ଗଲେ ସିନା ଭୋଟ ମିଳିବ। ଆଜ୍ଞା, ସତ କଥା। ଜ୍ଞାନ ହେଇଗଲେ ବେଶୀ ଜାଣିଦେବେ ନା ସବୁ, କିନ୍ତୁ କ'ଣ କରିବେ? ଜ୍ଞାନ ଥାଇକି ବି ଚାଉଳ ମିଳିଲେ ଆଜ୍ଞା ଜ୍ଞାନ ନା ଫାନ। ଲୋକେଶ ପ୍ରଧାନ, ଲୋକେଶ୍ୱର ପ୍ରଧାନ, ଲୋକେଶ୍ୱର ଭାଇ କହିଛନ୍ତି, "Presentation based on true facts." ଧନ୍ୟବାଦ ଲୋକେଶ୍ୱର ଭାଇ। ଆଜି ଏତିକି। ଯେଉଁ ରାଜନୀତି ଭିତରେ ଯେଉଁ କିଛି ପରିବର୍ତ୍ତନର ଆଭାସ ମିଳୁଛି, ମୁଁ ସରକାର ପରିବର୍ତ୍ତନ କଥା କେବେ କହିବିନି। ମୁଁ ଅର୍ଚ୍ଚନା ନାଗ ଭଳିଆ ବଦଳେଇ ଦେବି ଅଧଘଣ୍ଟା, ମୁଁ ସେ କଥା କେବେ କହୁନାହିଁ ଆଜ୍ଞା, ମନେ ରଖିଥିବେ। କିନ୍ତୁ ମୁଁ ଯେଉଁଟା କହୁଛି, ପ୍ରଥମ ଥର ପାଇଁ ବିରୋଧୀ ଦଳର ଗୋଟେ ସ୍ୱର ଶୁଣାଗଲା ବୋଲିକି। ତେଣୁ ଇଏ ଏକ ମଧ୍ୟ ଗୋଟେ ଉପଲବ୍ଧି। ଆଶା କରିବା ଯେ ବିରୋଧୀ ଦଳ ଆହୁରି ଅଧିକ ମୁଖର ହଉ, ଯାହା କରଣୀୟ ତାହା କରନ୍ତୁ। ଆଉ ଏମିତି ହୁଅନ୍ତୁ ନାହିଁ ଯେ ଶାସକ ଦଳର ଏମାନେ ବି ଟିମ୍, ସି ଟିମ୍, ଏମିତି କିଛି ଧାରଣା ଯେଉଁଟା ସୃଷ୍ଟି ହେଇ ଆସିଥିଲା, ଅନ୍ତତଃ ସେ ଧାରଣା ଦୂର ହଉ, ଓଡ଼ିଶା ପାଇଁ ମଙ୍ଗଳକର। ନମସ୍କାର। କିନ୍ତୁ ସେଇ କଥା କହିବି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସି ବାଣ୍ଟି ଚାଲନ୍ତୁ।